ସମକାଳୀନ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଆଗଧାଡ଼ିର ଲେଖିକା ହେଉଛନ୍ତି ଅନୀତା ପଟ୍ଟନାୟକ। ସାମ୍ପ୍ରତିକ ଘଟଣାବଳୀକୁ ନେଇ ସେ ତାଙ୍କର କଲମ ମୁନରେ ଅତି ନିଖୁଣ ଭାବରେ ନିଛକ ଚିତ୍ର ପ୍ରବନ୍ଧ ଓ ଗଳ୍ପ ମାଧ୍ୟମରେ ଉପସ୍ଥାପନ କରିଥାନ୍ତି। ସେ କୁହନ୍ତି, ପ୍ରବନ୍ଧ ଅପେକ୍ଷା ଗଳ୍ପ ମୋତେ ଲେଖିବାକୁ ବେଶୀ ଭଲ ଲାଗେ, କାରଣ ଗପରେ ମୁଁ ଘଟଣାବଳୀର ବିଭିନ୍ନ ଚରିତ୍ରଙ୍କୁ ନେଇ ବାସ୍ତବ ରୂପ ପ୍ରତିଫଳିତ କରିଥାଏ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ, ନମସ୍କାର। ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ନମସ୍କାର।
ଧନ୍ୟବାଦ। ମ୍ୟାଡ଼ାମ, ଆପଣ ଗଳ୍ପ ବା ପ୍ରବନ୍ଧ ଲେଖିବାକୁ କେଉଁଠୁ ପ୍ରେରଣା ପାଇଥିଲେ ପ୍ରଥମେ?
ମୁଁ ପ୍ରଥମେ ମୋର ବାପାଙ୍କ ଠାରୁ ପ୍ରେରଣା ପାଇଥିଲି। ବାପା ବହୁତ ସୁନ୍ଦର ଲେଖନ୍ତି ଆଉ ସେ ହେଡ଼ମାଷ୍ଟର ଥିଲେ।
ସେତେବେଳେ ଆପଣ କେଉଁଥିରେ ପଢ଼ୁଥିଲେ?
ସେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି। ତାପରେ କଲେଜରେ ବି ମୁଁ ବହୁତ ଗପ ଲେଖିଛି ସବୁ ମ୍ୟାଗାଜିନରେ। ସେତେବେଳେ ତାଙ୍କଠାରୁ ପ୍ରେରଣା ପାଇଥିଲି ଏବଂ ବିବାହ ପରେ ମୋର ସ୍ୱାମୀ ମଧ୍ୟ ବହୁତ ସୁନ୍ଦର ଲେଖନ୍ତି ଏବଂ ତାଙ୍କର ମଧ୍ୟ ଲେଖାଲେଖି ପ୍ରତି ବହୁତ ରୁଚି ରହିଛି ଏବଂ ମୋର ଅବସର ଗ୍ରହଣ ପରେ ସେ ମୋତେ ଲେଖିବା ପାଇଁ କହିଥିଲେ ଏବଂ ମୁଁ ତାଙ୍କ ଅନୁରୋଧ ରକ୍ଷା କରି ଲେଖିଦେଲି।
ଆଜି ପର୍ଯ୍ୟନ୍ତ ଲେଖି ଚାଲିଛନ୍ତି। ମ୍ୟାଡ଼ାମ, ବିଶେଷ କରି କେଉଁ ପ୍ରକାରର ଗଳ୍ପ ଲେଖିବାକୁ ଆପଣ ବେଶୀ ପସନ୍ଦ କରିଥାନ୍ତି?
ମୁଁ ବିଶେଷତଃ ଜୀବନ ଧର୍ମୀ ଗପ ଲେଖିବାକୁ ଭଲ ପାଏ, ଯେଉଁଟାକି ଆମ ଜୀବନରେ ପ୍ରତିଫଳିତ। ଆମେ ସାଧାରଣ ଜୀବନରେ ଯେଉଁ ଯେଉଁ ସମସ୍ୟା ଦେଇ ଗତି କରୁଛେ, ସେଇ ବିଷୟରେ ଗପ ଲେଖିବାକୁ ମୁଁ ଭଲ ପାଏ।
ଆପଣଙ୍କ ଜୀବନରେ କିଛି ଅଭୁଲା ସ୍ମୃତି ବିଷୟରେ କହିବେ କି?
ହଁ, ସ୍ମୃତି ତ ବହୁତ ରହିଛି, କହିଲେ ସେସବୁ ସରିବନି। ସ୍ମୃତି ମୋର ପିଲାଦିନର ରହିଛି, ମୋ ବାପାଙ୍କର ସ୍ମୃତି, ଯାହାକି ତାଙ୍କର ମୁଁ ପୂରଣ କରିପାରିଲିନି। ସେଇଟା ମୋର ଜୀବନର ବହୁତ ଦୁଃଖ, କାରଣ ସେ ବହୁତ ଭଲ ଲେଖୁଥିଲେ, କିନ୍ତୁ ତାଙ୍କର ଲେଖାକୁ ମୁଁ ପ୍ରକାଶ କରିପାରିଲିନି। ସେଇଟା ମୋ ପାଇଁ ବହୁତ ଗୋଟେ ଦୁଃଖର ବିଷୟ। ତାପରେ ଆହୁରି କଲେଜ ଜୀବନରେ ମଧ୍ୟ ମୋର ଅନେକ ଅଭୁଲା ସ୍ମୃତି ସବୁ ରହିଛି। କଲେଜରେ ପଢ଼ୁଥିଲା ବେଳେ ମୋର ସାଙ୍ଗମାନଙ୍କ ସହିତ ମୋର ଯେଉଁ ସ୍ମୃତି, ସେସବୁ ମଧ୍ୟ ମୁଁ ଭୁଲିପାରେନି କେବେ ବି। ତାପରେ କଲେଜ ପରେ ଯେତେବେଳେ ମୁଁ ମହାବିଦ୍ୟାଳୟରେ ଅଧ୍ୟାପିକା ଥିଲି, ମୋ ପିଲାମାନଙ୍କର ସ୍ମୃତି, ପିଲାମାନଙ୍କ ସହିତ ମୋର ସମୟ ଯେଉଁ କଟେଇ ଦେଇଥିଲି ଏବଂ ମୋର ସହପାଠୀମାନଙ୍କର ସ୍ମୃତି ଏବେ ବି ସେଇଟା ମୋ ପାଇଁ ଅଭୁଲା ହେଇକି ରହିଛି। ଏବଂ ମୋର ସେ ବିଶେଷ କରି ମୋର ଶାଶୁ ଏବଂ ଶ୍ୱଶୁର, ସେମାନେ ମୋତେ ବହୁତ ଭଲ ପାଉଥିଲେ। ସେମାନେ ବି ମୋତେ ବହୁତ ପ୍ରେରଣା ଦେଉଥିଲେ ଲେଖିବା ପାଇଁ, କିନ୍ତୁ ସେମାନେ ଆଜି ନାହାନ୍ତି। ସେମାନଙ୍କର ସ୍ମୃତି ବି ମୋ ପାଇଁ ଅଭୁଲା ହେଇ ରହିଛି।
ଗୋଟେ କଥା କହିବେ, ଆପଣ ଯେତେ ଗଳ୍ପ ଲେଖିଛନ୍ତି ସେଥିମଧ୍ୟରୁ ବିଶେଷ କରି କେଉଁ ଗଳ୍ପଟି ଆପଣଙ୍କୁ ତଥା ପାଠକ ପାଠିକାମାନଙ୍କୁ ବେଶୀ ପ୍ରଭାବିତ କରିପାରିଛି ଓ କାହିଁକି?
ମୁଁ ଯେତେ ଗପ ଲେଖିଛି ସବୁ ଭିତରେ ମୋତେ ସମଦୁଃଖୀ ବୋଲି ଗୋଟେ ଗପ ଲେଖିଥିଲି, ସେଇଟା ମୋତେ ପ୍ରଭାବିତ କରିଛି ଏବଂ ବହୁତ ପାଠକ ପାଠିକା ମଧ୍ୟ ମୋତେ ବହୁତ ଫୋନ୍ କରିକି ସେ ବିଷୟରେ କହିଛନ୍ତି। ସେ ଗପଟି ସମଦୁଃଖୀ, ମୁଁ ଭଗବାନ ହିଁ ମୋର ସମଦୁଃଖୀ ବୋଲି ମୁଁ ସେଥିରେ ପ୍ରତିବଦ୍ଧତା କରିଛି, କାରଣ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ ଏବଂ ଜଗନ୍ନାଥ ଯେପରି ମଣିଷ ଯେପରି ତାଙ୍କର ପିଲା ଛୁଆ ଭିତରେ ମୁଁ ତାର ଚରିତ୍ର ହେଉଛି ଗୋଟିଏ ପୁଅ, ମା ଏବଂ ପୁଅ, ଏବଂ ପୁଅଟି ନ ପଚାରିବା, ପୁଅଟି ଯେତେବେଳେ ମାଆକୁ ପଚାରିନି, ବିବାହ ପରେ ସେ ତାର ସ୍ତ୍ରୀ ସହିତ ଖୁସିରେ ସମୟ କଟେଇଛି ଏବଂ ମା ଦୁଃଖ କରିଛି ଏବଂ ତା ଦୁଃଖକୁ ସେ ଜଗନ୍ନାଥଙ୍କ ପାଖରେ ପ୍ରକାଶ କରିଛି। ସେତେବେଳେ ଜଗନ୍ନାଥଙ୍କ ପାଖରୁ ଗୋଟିଏ ଶବ୍ଦ ଆସିଛି ଯେ ମୁଁ ବି ତୋ ପରି ସମଦୁଃଖୀ, କାରଣ ମୋର ବି ଅନେକ ଭକ୍ତ, କିନ୍ତୁ କିଏ ମୋତେ ପଚାରୁଛି? କେହି ବି ମୋତେ ସମସ୍ତେ ଆସିଥାନ୍ତି ବିଭିନ୍ନ ପ୍ରକାର କଥା ମାଗିବା ପାଇଁ, କିନ୍ତୁ କିଏ ମୋତେ ଭକ୍ତିରେ ଆସନ୍ତି ନାହିଁ, ସମସ୍ତେ ମାଗିବା ପାଇଁ କିଛି ଆସିଥାନ୍ତି। ଏବଂ ମୋତେ ଯେତେବେଳେ ସେମାନେ ପଚାରନ୍ତିନି ଏବଂ ବିଭିନ୍ନ ପ୍ରକାର ଏଇ ସାଂସାରିକ ସୁଖରେ ସେମାନେ ନିମଗ୍ନ ରୁହନ୍ତି, ସେତେବେଳେ ମୁଁ ବି ଦୁଃଖ କରେ। ତୁ ଯେମିତି ତୋର ଛୁଆ ପାଇଁ ଦୁଃଖ କରୁଛୁ, ମୁଁ ବି ସେମାନେ ଯେତେବେଳେ ମୋତେ ନ ପଚାରନ୍ତି ଏବଂ ସାଂସାରିକ ସୁଖରେ ନିମଗ୍ନ ରୁହନ୍ତି, ସେତେବେଳେ ମୁଁ ବି ଦୁଃଖ କରେ। ଆମେ ଦୁଇ ଜଣ ହେଉଛେ ସମଦୁଃଖୀ।
ବାহ, ବହୁତ ବଢ଼ିଆ ଚିନ୍ତାଧାରା, ବହୁତ ସୁନ୍ଦର।
ପରିକଳ୍ପନା ଆପଣଙ୍କର। ମ୍ୟାଡ଼ାମ୍, ଏଇଟା ହେଉଛି ଶେଷ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ଆପଣ ତ ଜଣେ ପ୍ରାଧ୍ୟାପିକା ଥିଲେ।
ଆଜ୍ଞା।
ଏବେ ସେଥିରୁ ଅବସର ନେଇସାରିଛନ୍ତି। ଏହି ଅବସର ଜୀବନ ଭିତରେ ଆପଣ ବି ଜଣେ ଲେଖିକା। ତେଣୁ ଜଣେ ଲେଖିକା ହିସାବରେ ବା ଜଣେ ପ୍ରାଧ୍ୟାପିକା ହିସାବରେ ଏଇ ନୂଆ ପିଢ଼ିର ଲେଖକ ଲେଖିକାଙ୍କୁ ଆପଣ କି ବାର୍ତ୍ତା ଦେବାକୁ ଚାହାନ୍ତି?
ମୁଁ ଏତିକି ବାର୍ତ୍ତା ଦେବି ଯେ ସେମାନେ ସବୁବେଳେ ପଢ଼ନ୍ତୁ। ଯାହା ବି ମାଗାଜିନ୍ରେ ବାହାରୁଛି, ଯାହା ବି ହେଉଛି, ପଢ଼ା ପ୍ରତି ରୁଚି ରଖିଲେ ସେମାନେ ନିଶ୍ଚିତ ଭାବରେ ଭଲ ଲେଖାଲେଖି କରିପାରିବେ ଏବଂ ତାହା ତାଙ୍କ ଜୀବନକୁ ସମୃଦ୍ଧି କରିପାରିବ। ବିଶେଷ କରି ମୋର ସାଇବାବାଙ୍କର ପୁସ୍ତକ, ଯାହାକି ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା ଉପରେ ପର୍ଯ୍ୟବସିତ। ତେଣୁ ସେଇ ତାଙ୍କର ବାଣୀକୁ ମୁଁ ମୋର ଜୀବନର ଆଦର୍ଶ ଭାବରେ ମାନିଛି ଏବଂ ତାକୁ ନେଇ ମୁଁ ମୋର ଗଳ୍ପ ସବୁଥିରେ ସେଇ ବାବାଙ୍କର ସେଇ ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସାର ମାର୍ଗକୁ ନେଇ ମୁଁ ମୋର ଗଳ୍ପ ଏବଂ ପ୍ରବନ୍ଧକୁ ମଧ୍ୟ ମୁଁ ଲେଖିଛି ଏବଂ ସେମାନେ ଯଦି ଏଇ ଧର୍ମ ଉପରେ ରହିବେ, ନିଶ୍ଚିତ ଭାବରେ ଭଲ ଲେଖିପାରିବେ।
ବହୁତ ସୁନ୍ଦର କଥା।